ଲୂକ ଲିଖିତ ସୁସମାଚାରରୁ ପାଠ, 15 ଅଧ୍ୟାୟ 1ରୁ 10 ପଦ ପର୍ଯ୍ୟନ୍ତ। ଏହି ସମୟରେ ସମସ୍ତ କରଗ୍ରାହୀ ଓ ପାପୀମାନେ ତାହାଙ୍କ ନିକଟକୁ ଆସିଲେ। କିନ୍ତୁ ଫାରିସୀ ଓ ଶାସ୍ତ୍ରୀମାନେ ଅସନ୍ତୁଷ୍ଟ ହୋଇ ଅଭିଯୋଗ କଲେ, ଏହି ଲୋକ ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ତେଣୁ ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ମନେକର ତୁମମାନଙ୍କ ମଧ୍ୟରୁ ଜଣକର 100 ମେଣ୍ଢା ଅଛି ଏବଂ ସେଥିରୁ ଗୋଟିଏ ହଜିଯାଏ। ତେବେ ସେ 99 ମେଣ୍ଢାକୁ ମରୁପ୍ରାନ୍ତରରେ ଛାଡ଼ି ହଜିଯାଇଥିବା ମେଣ୍ଢାକୁ ପାଇବା ପର୍ଯ୍ୟନ୍ତ ଖୋଜିବାକୁ କ'ଣ ଯାଏ ନାହିଁ? ଯେତେବେଳେ ସେ ଖୋଜି ପାଏ, ସେ ଏହାକୁ ଆନନ୍ଦରେ କାନ୍ଧରେ ବସାଇ ନିଏ ଏବଂ ଘରକୁ ଯାଇ ତା'ର ବନ୍ଧୁ ଓ ପଡ଼ୋଶୀମାନଙ୍କୁ ଏକତ୍ର ଡାକି କହେ, ମୋ ସହିତ ଆନନ୍ଦ କର, କାରଣ ମୁଁ ମୋର ହଜିଯାଇଥିବା ମେଣ୍ଢା ପାଇଛି। ଠିକ୍ ସେହିପରି ମୁଁ ତୁମମାନଙ୍କୁ କହୁଛି, ଅନୁତାପ ଆବଶ୍ୟକ କରୁନଥିବା 99 ଧାର୍ମିକ ଲୋକ ଅପେକ୍ଷା ଜଣେ ଅନୁତପ୍ତ ପାପୀ ପାଇଁ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। କିମ୍ବା ମନେକର ଜଣେ ନାରୀର 10ଟି ରୂପା ମୁଦ୍ରା ଅଛି ଓ ସେଥିରୁ ଗୋଟିଏ ହଜିଯାଏ। ତେବେ ସେ କ'ଣ ଦୀପ ଜାଳି ଘର ଓଳାଇ ତାହା ପାଇବା ପର୍ଯ୍ୟନ୍ତ ତନଖି ଖୋଜେ ନାହିଁ? ପୁଣି ସେ ତାହା ପାଇଲେ ତା'ର ବନ୍ଧୁ ଓ ପଡ଼ୋଶୀମାନଙ୍କୁ ଏକତ୍ର ଡାକି କହେ, ମୋ ସହିତ ଆନନ୍ଦ କର, କାରଣ ମୁଁ ମୋର ହଜିଯାଇଥିବା ରୌପ୍ୟ ମୁଦ୍ରାକୁ ଖୋଜି ପାଇଛି। ମୁଁ ତୁମମାନଙ୍କୁ କହୁଛି, ଠିକ୍ ସେହିପରି ଜଣେ ପାପୀ ଅନୁତାପ କଲେ ପରମେଶ୍ୱରଙ୍କ ଦୂତମାନଙ୍କ ମଧ୍ୟରେ ଆନନ୍ଦ ହୁଏ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ହଜି ଯାଇଥିବା ଜିନିଷ ପାଇଲେ ଆନନ୍ଦ କରିଥାଉ। ଠିକ୍ ସେହିପରି ସ୍ୱର୍ଗରେ ଦୂତମାନେ ଆନନ୍ଦ କରନ୍ତି ଯେତେବେଳେ ମର୍ତ୍ତ୍ୟର ଲୋକ ଅନୁତାପ କରନ୍ତି। ଜଣେ ମନୁଷ୍ୟ ଅନୁତାପ କଲେ ସ୍ୱର୍ଗରେ ଆନନ୍ଦ ହୁଏ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଉଦାହରଣ ଗୁଡ଼ିକ ଦେଉଅଛନ୍ତି। ଇସ୍ରାଏଲ ଦେଶରେ ମେଷ ପାଳକମାନେ ତାହାଙ୍କର ମେଷ ଗୁଡ଼ିକ ଚରାନ୍ତି। 100 ମେଷ ମଧ୍ୟରୁ ଗୋଟିଏ ମେଷ ହଜିଗଲେ ମଧ୍ୟ ସେମାନେ 99 ମେଷକୁ ରଖି ଗୋଟିଏ ମେଷ ଖୋଜି ତାହାକୁ ପାଇଲେ ଆନନ୍ଦ କରନ୍ତି, କାନ୍ଧରେ ରଖି ଆନନ୍ଦ କରନ୍ତି, ଘରେ ଆସି ପଡ଼ୋଶୀମାନଙ୍କ ସହିତ ଆନନ୍ଦ କରନ୍ତି। ସେହିପରି ଜଣେ ମା ତାର 10 ରୂପା ମୁଦ୍ରା ହଜେଇଲେ, 10 ରୂପା ମୁଦ୍ରାରୁ ଗୋଟିଏ ମୁଦ୍ରା ହଜାଇଲେ, ସେ ଖୋଜି ତାହା ପାଇଲେ ସେ ଆନନ୍ଦ କରେ, ଅନ୍ୟମାନଙ୍କୁ ଡାକି କହେ ଯେ ମୁଁ ମୋର ମୁଦ୍ରା ପାଇଛି, ମୋର ଟଙ୍କା ମୁଁ ପାଇଛି। ସେଥିରେ ସେ ଖୁସି ହୁଏ। ଏହିସବୁ ଉଦାହରଣ ଦେଇ ଯୀଶୁଖ୍ରୀଷ୍ଟ କହନ୍ତି ଯେ ଜଣେ ପାପୀ ମନୁଷ୍ୟ ଅନୁତାପ କଲେ ସ୍ୱର୍ଗରେ ଦୂତମାନେ ଆନନ୍ଦ କରନ୍ତି, ସାଧୁ ସନ୍ଥମାନେ ଆନନ୍ଦ କରନ୍ତି, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆନନ୍ଦିତ ହୁଅନ୍ତି। ସ୍ୱର୍ଗୀୟ ପରିବାର, ଯୀଶୁଙ୍କର ପରିବାର ଆନନ୍ଦ କରନ୍ତି। ଠିକ୍ ସେହିପରି ଆମମାନେ ମର୍ତ୍ତ୍ୟରେ ସାଧାରଣ ବିଷୟ ଗୁଡ଼ିକ ନେଇ ଆନନ୍ଦ କରିଥାଉ, ଖୁସି ହେଇଥାଉ, ନିଜର କାର୍ଯ୍ୟ ଦେଖି, ନିଜର ପିଲାମାନଙ୍କର କାର୍ଯ୍ୟ ଦେଖି, ହଜି ଯାଇଥିବା ଜିନିଷ ପାଇ, ହଜି ଯାଇଥିବା ଟଙ୍କା ପାଇ, ଏସବୁ ବିଷୟ ନେଇ ଆମମାନେ ଆନନ୍ଦ କରିଥାଉ, ଖୁସି ହେଇଥାଉ, ଅନ୍ୟମାନଙ୍କ ସହିତ ଆମର ଖୁସି ବାଣ୍ଟିଥାଉ। ଠିକ୍ ସେହିପରି ଜଣେ ପାପୀ ଅନୁତାପ କଲେ, ପଶ୍ଚାତାପ କଲେ ସ୍ୱର୍ଗରେ ଆନନ୍ଦ ହୋଇଥାଏ। କାରଣ ପାପୀ ଅନୁତାପ କରିବା ମାନେ ସେ ପ୍ରଭୁଙ୍କୁ ସ୍ୱୀକାର କରିଥାଏ, ସୃଷ୍ଟିକର୍ତ୍ତାଙ୍କୁ ସ୍ୱୀକାର କରିଥାଏ, ମୁକ୍ତିଦାତାଙ୍କୁ ସ୍ୱୀକାର କରିଥାଏ, ନିଜର ପାପ ସ୍ୱୀକାର କରିଥାଏ। ଯେଉଁ ସୃଷ୍ଟିକର୍ତ୍ତା ଏହି ଆଜ୍ଞା ଗୁଡ଼ାକ ଦେଇଛନ୍ତି, ସେହି ଆଜ୍ଞାକାରୀଙ୍କୁ ସେ ମାନିଥାଏ। ସେ ଅବଜ୍ଞା କରିଥିବା ଯୋଗୁଁ ସେ ଦୂରକୁ ଚାଲି ଯାଇଥିଲା, କିନ୍ତୁ ସେ ଆଜ୍ଞାବହ ହେବା ଯୋଗୁଁ ସେ ଘରକୁ ଫେରି ଆସେ। ସେଥିପାଇଁ ସ୍ୱର୍ଗରେ ଦୂତମାନେ ଆନନ୍ଦ କରନ୍ତି, ସନ୍ଥମାନେ ଆନନ୍ଦ କରନ୍ତି, ପୃଥିବୀର ଲୋକମାନେ ମଧ୍ୟ ଆନନ୍ଦ କରନ୍ତି, ମଣ୍ଡଳୀର ଲୋକମାନେ ମଧ୍ୟ ଆନନ୍ଦ କରନ୍ତି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀକୁ ଆସିଲେ ଏହି ପାପୀମାନଙ୍କ ପାଇଁ। ସେ କହୁଛନ୍ତି, ସେ ନିଜ ଲୋକମାନଙ୍କୁ ପାପରୁ ସେ ଉଦ୍ଧାର କରିବେ, ମୃତ୍ୟୁରୁ ସେ ଉଦ୍ଧାର କରିବେ। ସେଥିପାଇଁ ତାହାଙ୍କର ନାମ ଯୀଶୁ ଦିଆଗଲା। ଯୀଶୁ ଅର୍ଥାତ୍ ସେ ନିଜ ଲୋକମାନଙ୍କର ପାପ ଧୌତ କରିବେ, ସେମାନଙ୍କ ମୃତ୍ୟୁରୁ ସେ ସେମାନଙ୍କୁ ଉଦ୍ଧାର କରିବେ।
କାରଣ ସେ ହେଉଛନ୍ତି ଉଦ୍ଧାରକର୍ତ୍ତା, ସେ ହେଉଛନ୍ତି ମୁକ୍ତିଦାତା। ତେଣୁ ଏହି କାର୍ଯ୍ୟ କରିବା ପାଇଁ ସେ ପୃଥିବୀକୁ ଆସିଲେ, ପାପୀମାନଙ୍କୁ ଖୋଜିବା ପାଇଁ, ହଜି ଯାଇଥିବା ମେଷମାନଙ୍କୁ ଖୋଜିବା ପାଇଁ। ଆମମାନେ ହିଁ ହେଉଛୁ ହଜି ଯାଇଥିବା ମେଷ, ଆମମାନେ ହିଁ ହେଉଛୁ ହଜି ଯାଇଥିବା ରୌପ୍ୟ ମୁଦ୍ରା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଖୋଜନ୍ତି। ମା ଯେପରି ଖୋଜେ, ନାରୀ ଯେପରି ଖୋଜେ, ମେଷ ପାଳକ ଯେପରି ମେଷକୁ ଖୋଜନ୍ତି, ପ୍ରଭୁ ସେହିପରି ଆମମାନଙ୍କୁ ଖୋଜନ୍ତି। ଆମମାନେ ପାପ କରିଥିବା ଯୋଗୁଁ ଆମେ ହଜି ଯାଇଥାଉ। ଆଉ ଯେତେବେଳେ ଆମେ ଅନୁତାପ କରୁ, ପଶ୍ଚାତାପ କରୁ, ପାପ ପାଇଁ ଆମେ ଅନୁତାପ କରୁ, ପ୍ରଭୁଙ୍କୁ ଘୃଣା କରିଥିବାରୁ ଆମେମାନେ ଅନୁତାପ କରୁ, ପ୍ରଭୁଙ୍କୁ ଅବଜ୍ଞା କରିଥିବାରୁ ଆମେମାନେ ଅନୁତାପ କରୁ, ପ୍ରଭୁଙ୍କର ଆଜ୍ଞା ଲଙ୍ଘନ କରିଥିବା ଯୋଗୁଁ ଆମେମାନେ ଅନୁତାପ କରୁ, ସେଥିପାଇଁ ଆମେମାନେ ହଜି ଯାଇଥାଉ। ଆଉ ଯେତେବେଳେ ଆମେ ତାହା ସ୍ୱୀକାର କରୁ, ସେତେବେଳେ ଆମେମାନେ ପାଇଯାଇଥାଉ, ଗୃହରେ ଆମେମାନେ ପ୍ରବେଶ କରିଥାଉ, ପିତାଙ୍କ ଗୃହରେ ଆମେମାନେ ପ୍ରବେଶ କରିଥାଉ, ପାରିବାରିକ ଗୃହରେ ପ୍ରବେଶ କରିଥାଉ, ମଣ୍ଡଳୀରେ ଆମେମାନେ ପ୍ରବେଶ କରିଥାଉ, ପୁନର୍ବାର ଆମେମାନେ ମଣ୍ଡଳୀରେ ସଂସ୍ଥାପିତ ହୋଇଥାଉ। ତେଣୁ ଏହିପରି ଭାବରେ ଆମେମାନେ ପ୍ରତି ମୁହୂର୍ତ୍ତରେ ବା ପ୍ରତି କ୍ଷେତ୍ରରେ ନିଜର ପାପକୁ ସ୍ୱୀକାର କରି ଆମେମାନେ ଅନୁତାପ କରିବା ଦରକାର। ତାହେଲେ ହିଁ ଆମେମାନେ ଅନନ୍ତ ଜୀବନ ପାଇବା। ତେଣୁ ଆମେ ଅନୁତାପ କଲେ ସ୍ୱର୍ଗରେ ଆନନ୍ଦ ହୁଏ। ତେଣୁ ଆସନ୍ତୁ ସେହି ଆନନ୍ଦକୁ ଆମେମାନେ ବଜାୟ ରଖିବା।